ରାବଣ କ'ଣ କଲା? ସୈନ୍ୟ ସାମନ୍ତ ଧରିଲା, ଯୁଦ୍ଧ କରିବା ପାଇଁ ଅସ୍ତ୍ରଶସ୍ତ୍ର ଧରି ଦଶରଥଙ୍କ ନିକଟକୁ ଗଲା, ଯୁଦ୍ଧକୁ ନିମନ୍ତ୍ରଣ କଲା।
ଆଚ୍ଛା ଆଚ୍ଛା।
ଇଏ ଦଶରଥ ରାଜା କ'ଣ କଲେ? ଭୟରେ ସ୍ତ୍ରୀମାନଙ୍କ ମଧ୍ୟରେ ଲୁଚିଗଲେ। ରାବଣ ଗଲା, ଚାରିଆଡ଼େ ଖୋଜିଲା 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 ଖୋଜିଲା, ବୋଇଲା କୁଆଡ଼େ ପାଇଲାନି। ବୋଲେ ରାଜା ଗଲେ କୁଆଡ଼େ?
କୁଆଡ଼େ?
ପୁଣି ରାଣୀମାନଙ୍କର ଅନ୍ତପୁରେ ପ୍ରବେଶ ହେବା ସମୟରେ ରାଣୀମାନେ ଅଛନ୍ତି ଆଜ୍ଞା, 750 ଗୋଟି ରାଣୀ ହେଉଛି ଦଶରଥଙ୍କର।
ଆଚ୍ଛା ଆଚ୍ଛା।
ସେ ରାଣୀମାନଙ୍କ ଗହଣରେ ଦଶରଥ ଲୁଚିକିରି ଅଛନ୍ତି।
ଲୁଚି ଯାଇଛନ୍ତି।
ରାବଣ ବୋଇଲା, ମାଇ ପିଲା ଗୁଡ଼ାକ ଏଠି ଅଛନ୍ତି। ଏ ମାଇ ପିଲା ଗୁଡ଼ାକ ପାଖକୁ କ'ଣ କରିବି? ଏମାନେ ପୁରା ନାରୀ ଗୁଡ଼ାକ। ସେଠୁ ରାବଣ ପଳେଇ ଆସିଲା।
ପଳେଇ ଆସିଲା।
ବିଚାର କଲା, କ'ଣ କରିବି?
କ'ଣ?
କ'ଣ କଲେ ରାବଣ ବିନାଶ କରିବି ବୋଲି ଦଶରଥଙ୍କୁ ବିଚାର କରୁଛି। ଏ ମତ ସମୟରେ ହୋଇଛି କ'ଣ ଆଜ୍ଞା?
କ'ଣ?
ଆରେ ସେତେବେଳେ ଏକ ବୁଦ୍ଧି ଜୁଟିଗଲା, ସେତେବେଳେ ଏକ ବୁଦ୍ଧି ଜୁଟିଗଲା।
କାହାର?
ରାବଣର।
ଆଚ୍ଛା ଆଚ୍ଛା।
ଏକ ତପସ୍ୱୀ ବେଶକୁ ରାବଣ ଧରିଲା।
ହଉ ହଉ।
ଏକ ତପସ୍ୱୀ ବେଶକୁ ରାବଣ ଧରିଲା। ଦେଖ ଭିକ୍ଷା ମାଗି ମାଗି ଯେ ରାବଣ ଗଲା, ଦେଖ ଭିକ୍ଷା ମାଗି ମାଗି ଯେ ରାବଣ ଗଲା, ଦଶରଥ ସିଂହ ଦ୍ୱାରେ ପ୍ରବେଶ ହୋଇଲା, ଦଶରଥ ସିଂହ ଦ୍ୱାରେ ପ୍ରବେଶ ହୋଇଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ। ରାବଣ ଯତି ବେଶ ଧରିଲା, ଭିକ୍ଷାର୍ଥୀ ବ୍ରାହ୍ମଣ ବେଶ, ଭିକ୍ଷାର୍ଥୀ ବ୍ରାହ୍ମଣ ବେଶ ଧରିଛି। ଆମର ଉଲା ହେଉଛି ବର୍ତ୍ତମାନ ଆଜ୍ଞା ରାବଣ ଲଙ୍କାଧୀଶ, ଅର୍ଜୁନ ଅଛନ୍ତି ଦଶରଥ ରାଜାଙ୍କ ଭୂମିକାରେ। ରାବଣ ଭିକ୍ଷାର୍ଥୀ ବେଶ ଧରିଲା, ଆସି ପହଞ୍ଚିଗଲା ଆଜ୍ଞା ଅଯୋଧ୍ୟାଙ୍କର ସିଂହଦ୍ୱାର, ଅଯୋଧ୍ୟାର ସିଂହଦ୍ୱାର ନିକଟରେ। ଦେଖ ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲିଣ ଡାକିଲା ରାବଣ, ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲିଣ ମାଗିଲା। ଏ ସମୟରେ ଯାହା ଯେ ଘଟିଲା,
ହଉ।
ଆରେ ବ୍ରାହ୍ମଣର କଣ୍ଠ ରାଜାରେ ଶୁଣିଲେ। ବ୍ରାହ୍ମଣର କଣ୍ଠ ଦଶରଥ ଶୁଣିଲେ। ଭିକ୍ଷା ଦେବା ପାଇଁ ତର ତରେ ଆସିଣ ଗଲେ।
ଠିକ।
ସିଂହଦ୍ୱାରେ ଠିଆ ହୋଇଛନ୍ତି ଯେ ରାଜନ, ଦେଖ ସିଂହଦ୍ୱାରେ ଠିଆ ହୋଇଅଛନ୍ତି ରାଜନ, ଭିକ୍ଷା ମାଗୁ ଅଛି ଲଙ୍କାର ରାଜା ରାବଣ, ଭିକ୍ଷା ମାଗୁ ଅଛି ଲଙ୍କାର ଯେ ରାଜା ରାବଣ। ପଣ୍ଡିତ ବର୍ଗ, ଦଶରଥ ଆସିଲେ ଭିକ୍ଷା ଦେବା ପାଇଁ, ଅଛନ୍ତି ଯତିବେଶରେ ରାବଣ, ଭିକ୍ଷା ମାଗୁଛି। ହେଲେ ଆଗ କାଳରେ ଭିକ୍ଷା କେମିତି ଦିଆଯାଏ ଆଜ୍ଞା?
କିପରି?
ବ୍ରାହ୍ମଣକୁ ପଚାରି ଯେ ଭିକ୍ଷା ଦେଉ ଥାନ୍ତି।
ରାଧେ।
ଯାହା ମାଗିଲେ ବ୍ରାହ୍ମଣ ପ୍ରଦାନ କରନ୍ତି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦଶରଥ ରାଜା କହିଲେ, ହେ ବ୍ରାହ୍ମଣ, ତୁମେ ଯେଉଁ ଭିକ୍ଷାର୍ଥୀ ବ୍ରାହ୍ମଣ ଭିକ୍ଷା ନେବା ପାଇଁ ଆସିଛ, ମୋର ଅଯୋଧ୍ୟା ଦେଶରେ କିଏ ଭିକ୍ଷାର୍ଥୀ ରହିବାକୁ ହବନି। ତମେ ଯଦି ଭିକ୍ଷା ମାଗୁଛ, କ'ଣ ମାଗୁଛ କୁହ, କ'ଣ ଆବଶ୍ୟକ ତୁମକୁ କୁହ। ଆଗ କାଳରେ ପଚାରିକିରି ଭିକ ଦିଅନ୍ତି ଆଜ୍ଞା।
ବ୍ରାହ୍ମଣଙ୍କୁ।
ଯାହା ମାଗିବ, ଯାହା ମାଗିବ ତାକୁ ଭିକ୍ଷା ରୂପରେ ଦେଉଥାନ୍ତି ରାଜାମାନେ। ଦଶରଥ ରାଜା ପଚାରିଲେ, ତମେ କ'ଣ ଭିକ୍ଷା ନେବ କୁହ। ସେତେବେଳେ କ'ଣ କହୁଛନ୍ତି ଆଜ୍ଞା ରାବଣ ବ୍ରାହ୍ମଣ ରୂପରେ?
କ'ଣ?
ଏଠି ରାବଣ ବୋଲନ୍ତି ଶୁଣ ହେ ରାଜନ।
ଶୁଣ।
ରାବଣ ବୋଲନ୍ତି ଶୁଣ ହେ ରାଜନ, ସତ୍ୟ କଲେ କିଛି ଦକ୍ଷିଣା ମାଗିବି ଦାନ।
ସତ୍ୟ କରିବାକୁ ପଡ଼ିବ।
ସତ୍ୟ କଲେ କିଛି ଦାନ ମାଗିବି କଲ୍ୟାଣ। ସେତେବେଳେ ଦଶରଥ ବ୍ରାହ୍ମଣ କଥା ଶୁଣିଲେ, ସତ୍ୟ କରିବାକୁ ଆଗହର ହେଲେ, ସତ୍ୟ କରିବାକୁ ପୁଣି ଆଗହର ହେଲେ। ପଣ୍ଡିତ ବର୍ଗ, ରାବଣ କହିଲେ, ଯତି ରୂପରେ, ହେ ରାଜନ, ତୁମେ ଯଦି ସତ୍ୟ କରିବ ତାହେଲେ ମୁଁ ତୁମକୁ କିଛି ମାଗିବି।
ମାଗିବି।
ଦଶରଥ ରାଜା ତ ଦୟାଳୁ ଧାର୍ମିକ ସତ୍ୟବନ୍ତ ରାଜା, କହିଲେ ହେ ବ୍ରାହ୍ମଣ, ସତ୍ୟ ସତ୍ୟ ତ୍ରିବାର ସତ୍ୟ ମୁଁ କରୁଛି ଦଶରଥ ରାଜନ, ଯାହା ମାଗିବ ଉତ୍କଣ୍ଠା ଚିତ୍ତରେ ମୁହିଁ କରିବି ପ୍ରଦାନ।
ହଁ,
ମାଗ ମାଗ ହେ ବ୍ରାହ୍ମଣ, ମାଗ ହେ ବ୍ରାହ୍ମଣ, ଯାହା ମାଗି ତୁମେ ହେନ ହେ ମାଗ ହେ ବ୍ରାହ୍ମଣ। ହଉ ଆହା, ଅଯୋଧ୍ୟା ଦେଶର ମୁହିଁ ଅଟଇ ରାଜନ, ହେ ମାଗନ୍ତୁ ବ୍ରାହ୍ମଣ, ଯାହା ଇଚ୍ଛା ମାଗି ହେନ ହେ ମାଗନ୍ତୁ ବ୍ରାହ୍ମଣ। ଆମ୍ଭ ଦେଶେ ଥିଲେ ପୁଣି ଏକ ରାଜନ, ନିଜର ପତ୍ନୀକୁ ସେଇ ଦେଇଥିଲେ ଜାଣ ରଘୁରାଜ, ସେ ଯେ ରଘୁରାଜ ହେ, ଯାହା ମାଗିବ ମୁଁ ଦେବି ଦ୍ୱିଜ ହେ। ଦଶରଥ ରାଜା କହିଲେ, ହେ ବ୍ରାହ୍ମଣ, ଆମର ବଂଶାଧୀଶ ଥିଲେ ରଘୁରାଜା, ସେ ମାଗିବାରୁ ଗୋଟିଏ ବ୍ରାହ୍ମଣ ନିଜର ପତ୍ନୀକୁ ଦାନ କରିଥିଲେ। ମୋ ସେଇ ରାଜାଙ୍କର ଥିଲା 351 ଗୋଟି କନ୍ୟା, 351 ଗୋଟି ପତ୍ନୀକୁ ବ୍ରାହ୍ମଣକୁ ଦାନ କରିଥିଲେ ଆମର ବଂଶଜ। ତେଣୁ ହେ ବ୍ରାହ୍ମଣ, ତମେ ଯାହା ମାଗୁଛ ମାଗ ଉତ୍କଣ୍ଠା ଚିତ୍ତରେ। ଆମର ପୂର୍ବଜମାନେ ନିଜ ପତ୍ନୀକୁ ଦାନ ଦେଇ ଦେଇଛନ୍ତି।
ଆଚ୍ଛା।
ଗୋଟିଏ ପତ୍ନୀକୁ ନୁହଁ, 351 ଗୋଟି ପତ୍ନୀଙ୍କୁ ରଘୁରାଜା ନିଜେ ପ୍ରଦାନ କରିଥିଲେ ବ୍ରାହ୍ମଣ ହସ୍ତରେ।
ଆଚ୍ଛା।
ତେଣୁ ତମେ କ'ଣ ମାଗିବ, ତମେ ମାଗ ଉତ୍କଣ୍ଠା ଚିତ୍ତରେ। ସେତେବେଳେ ରାବଣ କ'ଣ ମାଗିଲା ଆଜ୍ଞା?
କ'ଣ?
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଅତି ଆନନ୍ଦରେ ଲଙ୍କାର ରାବଣ ଏକ ଭିକ୍ଷା ମାଗୁଅଛି ଦଶରଥ ରାଜନ।
ଆଚ୍ଛା।
ଶୁଣନ୍ତୁ ଆହେ ଦଶରଥ ରାଜନ,
ଶୁଣ,
ଶୁଣନ୍ତୁ ଆହେ ଦଶରଥ ରାଜନ,
ଆଚ୍ଛା।
ତୁମ ବ୍ରହ୍ମଟିକୁ ମତେ କରିବ ପ୍ରଦାନ,
ମତେ ସେ ଗୋଟିଏ ଜିନିଷ ଦରକାର,
ତୁମ ବ୍ରହ୍ମଟିକୁ ମତେ କରିବ ପ୍ରଦାନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରାବଣ ଯତି ରୂପରେ କହୁଛନ୍ତି, ହେ ଦଶରଥ ରାଜା, ତମର ବ୍ରହ୍ମଟିକୁ ମତେ ଦାନ ଦବ। ବ୍ରହ୍ମ ବ୍ରହ୍ମ
ସେ ଗୋଟିଏ ଜିନିଷ ମତେ ଦେଇଦିଅ, ମତେ ଆଉ କିଛି ଦରକାର ନାହିଁ।
ଆଜ୍ଞା, ବ୍ରହ୍ମଦାନ କେମିତି ଦିଆହବ? ବ୍ରହ୍ମ ତ ରହିଲା ଶରୀର ମଧ୍ୟରେ, ବ୍ରହ୍ମ ସ୍ଖଳିତ ହେଲେ ତ କାହାକୁ ଦିଆହବ?
ମଧ୍ୟରେ ଠିକ।
ବ୍ରାହ୍ମଣ, ତମେ କହିଲ ବ୍ରହ୍ମଦାନ ନେବା ପାଇଁ, ବ୍ରହ୍ମଦାନଟି କେଉଁପରି ଭାବରେ ନେବ ମତେ କୁହ।
ହଁ,
ବ୍ରହ୍ମଦାନ କେଉଁପରି ଭାବରେ ନେବ ମତେ କୁହ ବୋଲି ଆଜ୍ଞା ଦଶରଥ ରାଜା ରାବଣକୁ ପଚାରିଛନ୍ତି।
ଆଚ୍ଛା ଆଚ୍ଛା।
ସେତେବେଳେ ରାବଣ କ'ଣ କହିଲା? ହେ ଶୁଣନ୍ତୁ ଆହେ ଦଶରଥ ରାଜନ, ଶୁଣନ୍ତୁ ଆହେ ଦଶରଥ ରାଜନ, ତୁମ 750 ଗୋଟି କନ୍ୟା ଦେ ଜାଣ, 750 ତିରି ତୁମେ କରିଲ ଜାଣ,
ହଉ ହଉ।
ପତ୍ନୀ ରୂପରେ ଗ୍ରହଣ କରିଲ,
ଆଚ୍ଛା।
ପତ୍ନୀ ରୂପରେ ଗ୍ରହଣ କରିଲ,
ହଁ।
ସେ ବ୍ରହ୍ମଦାନଟିକୁ ମତେ ଦବଟି ହବ,
ଆଚ୍ଛା।
ସେ ବ୍ରହ୍ମଦାନଟିକୁ ମତେ ଦେବ ହବ। ରାବଣ କହୁଛନ୍ତି, ତମର 750 ଗୋଟି ସ୍ତ୍ରୀ, 750 ଗୋଟି ସ୍ତ୍ରୀଙ୍କ ସହିତ ତମେ ସହବାସ କରିପାରିବ ନାହିଁ। ବ୍ରହ୍ମଦାନ କେମିତି ଭାବରେ ମଗା ହେଲା ଆପଣ ଦେଖନ୍ତୁ ଆଜ୍ଞା।
ଆଚ୍ଛା ଆଚ୍ଛା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହୋଇଛି କ'ଣ?
କ'ଣ?
ରାବଣ କହୁଛନ୍ତି ଜ୍ୟୋତି ରୂପରେ, ହେ ରାଜନ, ତମର 750 ଗୋଟି ସ୍ତ୍ରୀ ଅଛନ୍ତି।
ରାଜନ,
ଏ 750 ଗୋଟି ସ୍ତ୍ରୀ ଯେତେବେଳେ ମାସିକ ଋତୁସ୍ରାବ ହବ 21 ଦିନ ପର୍ଯ୍ୟନ୍ତ ତାଙ୍କ ସହିତ ତମେ ସହବାସ କରିପାରିବ ନାହିଁ।
କରିବ ନାହିଁ।
କହିଲା ରାବଣ ଜ୍ୟୋତି ରୂପରେ ଦଶରଥ ରାଜାଙ୍କୁ, ହେ ରାଜନ, 14 ଦିନ ଗତ ହେଇଯିବ, 14 ଦିନ ପରେ ତମେ ଯୋ ରାଣୀଙ୍କ ପାଖକୁ ପ୍ରଥମରେ ଯିବ, ତମର ସହବାସ ହେବା ସମୟରେ ବ୍ରହ୍ମସ୍ଖଳିତ ହବ।
ଯିବ,
ସେ ବ୍ରହ୍ମଟାକୁ ମତେ ତମେ ଦବ।
ଦବ।
ହେଲେ କୋ ରାଣୀଙ୍କ ନିକଟକୁ ଦଶରଥ ଗଲେ ଆଜ୍ଞା?
କୋ ରାଣୀ ପାଖକୁ?
ଆରେ ଅତି ସୁନ୍ଦରୀ କୈକେୟୀ ଅଟନ୍ତି, ଆରେ ଅତି ସୁନ୍ଦରୀରେ କୈକେୟୀ ଅଟନ୍ତି,
ଓହୋ,
ଭୋଗପତ୍ନୀ ବୋଲି ଜଗତେ ଜାଣନ୍ତି।
ଠିକ।
750 ମଧ୍ୟରୁ ସୁଜନ ତିନି ଗୋଟି ରାଣୀ ଅଟନ୍ତି ପ୍ରଧାନ୍ୟ।
ହଁ ହଁ।
ଆରେ ତିନି ଗୋଟି ରାଣୀ ଅଟନ୍ତି ପ୍ରଧାନ୍ୟ। ଆଜ୍ଞା, 750 ଗୋଟି ରାଣୀଙ୍କ ମଧ୍ୟରୁ ତିନି ଗୋଟି ରାଣୀ ହେଉଛନ୍ତି ଦଶରଥଙ୍କର ପ୍ରଧାନ ରାଣୀ।
ଠିକ।
ଏ ତିନି ଜଣଙ୍କର କାମ କ'ଣ ଆଜ୍ଞା?
କ'ଣ?
ଆରେ ରାଜପତ୍ନୀ କିଏ? ଧର୍ମପତ୍ନୀ ଯାହାକୁ କହିବା। ଆରେ ଧର୍ମପତ୍ନୀ ପୁଣି କୌଶଲ୍ୟା ଅଟନ୍ତି, ଧର୍ମପତ୍ନୀ କୌଶଲ୍ୟା ଅଟନ୍ତି, ଭୋଗପତ୍ନୀ ପୁଣି କୈକେୟୀ ବୋଲନ୍ତି।
ଠିକ।
ଦାସୀ ପତ୍ନୀ କୈକେୟୀ, ଆରେ ଦାସୀ ପତ୍ନୀ ପୁଣି ସୁମିତ୍ରା ବହନ, ଦାସୀ ପତ୍ନୀ ପୁଣି ରେ ସୁମିତ୍ରା ବହନ। ଏପରି ତିନି ରାଣୀ ହେଲେ ପ୍ରଧାନ୍ୟ, ଏପରି ତିନି ରାଣୀ ହୋଇଲେ ପ୍ରଧାନ୍ୟ। ଆଜ୍ଞା, 750 ମଧ୍ୟରୁ ତିନି ଗୋଟି ରାଣୀ ହେଉଛନ୍ତି ପ୍ରାଧାନ୍ୟ ଦଶରଥ ରାଜାଙ୍କର।
ଆଚ୍ଛା ଆଚ୍ଛା।
ଆରେ ଗୋଟେ ହେଉଛନ୍ତି ଆମର ଭୋଗପତ୍ନୀ ହେଉଛନ୍ତି ଆଜ୍ଞା କୈକେୟୀ, ଧର୍ମପତ୍ନୀ ହେଉଛନ୍ତି କୌଶଲ୍ୟା, ଦାସୀ ପତ୍ନୀ ହେଉଛନ୍ତି ସୁମିତ୍ରା। ଦାସୀ ବୋଇଲେ ସେବା ଶୁଶ୍ରୂଷା କରିବା ପାଇଁ ରଜାଙ୍କର ଗୋଟେ ପତ୍ନୀ ଗ୍ରହଣ କରିଥିଲେ, ତାର ନାମ ହେଲା ଆଜ୍ଞା ସୁମିତ୍ରା।
ଠିକ।
ଭୋଗ ବିଳାସରେ କୈକେୟୀଙ୍କ ସହିତ ରମଣ କରିବେ, ରାତ୍ରି ଯାପନ କରିବେ ଦଶରଥ ରାଜା କେବଳ କୈକେୟୀ ନିକଟରେ। ଧର୍ମ କାର୍ଯ୍ୟ ସମୟରେ ଆଜ୍ଞା କୌଶଲ୍ୟା, ସେବା କରିବା ବେଳକୁ ସୁମିତ୍ରା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ଆରେ କୈକେୟୀଙ୍କ ସହ ରତି କରିବା ବେଳେ, କୈକେୟୀଙ୍କ ସହ ରତି କରିବା ବେଳେ ରାଜାଙ୍କର ବ୍ରହ୍ମ ପୁଣି ସ୍ଖଳିତ ହେଲା ହଲେ। ସେ ବ୍ରହ୍ମ ରାଜା କଳସେ ରଖିଲେ, ସେ ବ୍ରହ୍ମ ରାଜା କଳସେ ରଖିଲେ। ଯେତେବେଳେ ପ୍ରଭାତ ହୋଇଲା କହଲେ, ଦୂତ ଦ୍ୱାରା ଏକ ପତ୍ରକୁ ଲେଖିଲେ। ରାଜା ଦୂତ ଦ୍ୱାରା ଏକ ପତ୍ର ପଠାଇଲେ, ଆସ ରାବଣ ଏ ବ୍ରହ୍ମ ତୁମେ ନେବ ବୋଇଲେ, ଆସ ରାବଣ ଏ ବ୍ରହ୍ମ ତୁମେ ନେବ ବୋଇଲେ। ପତ୍ରଟିଏ ପଠେଇଦେଲେ ଦଶରଥ ରାଜା କାହା ପାଖକୁ ନା ରାବଣ ନିକଟକୁ।
ଆଚ୍ଛା।
ରାବଣକୁ କହିଲେ, ତମେ ଆସ, ତମ ବ୍ରହ୍ମ ଯୋଉ ମାଗିଥିଲ ଦାନ, ସେ ବ୍ରହ୍ମଟାକୁ ତମେ ଧରିକିରି ଯିବ।
ଯିବ।
ଇଏ ସମୟରେ ରାବଣ କ'ଣ କଲା? ଆରେ ତର ତରେ ରାବଣ ତହୁଁ ଚଳିଗଲା। ଦେଖ, ତର ତରେ ରାବଣ ତହୁଁ ଚଳିଗଲା, ଏଠି ବ୍ରହ୍ମ କଳସରେ ଧରି ଘରକୁ ଫେରିଲା। ଆହା, ହୁଁ, ଆହା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହୋଇଛି କ'ଣ? ରାବଣ କ'ଣ କଲା? ସେ କଳସରେ ବ୍ରହ୍ମକୁ ରଖିଲା।
ଆଚ୍ଛା।
ସେ ବ୍ରହ୍ମଟି ଆଣିଲା। ମାତା ହଉଛନ୍ତି ନିକଷା।
ନିକଷା।
ନିକଷାକୁ କ'ଣ କହିଲେ ରାବଣ?
କ'ଣ କହିଲେ?
ଏଠି ଶୁଣ ଗୋ ମାତା ମୋହର ବଚନ, ଶୁଣ ଗୋ ମାତା ମୋହର ବଚନ ଗୋ ମୋହର ବଚନ, ବିଷ କଳସକୁ ମାତା ରଖିବୁ କୟାଣ।
ହଉ ହଉ।
ବିଷ କଳସକୁ ମାତା ରଖିବୁ ଗୋଜାଣ, ଯେତେବେଳେ ମୁହିଁ ମାଗିବି ତକ୍ଷଣ, ସେତେବେଳେ ଏହାକୁ ମତେ କରିବୁ ପ୍ରଦାନ, ସେତେବେଳେ ଏହାକୁ ତୁ କରିବୁ ପ୍ରଦାନ। ଆଜ୍ଞା, ନିକଷାକୁ କହିଲା ରାବଣ, କହିଲା, ମା, ଏଇଟାକୁ ଜାଗ୍ରତରେ ରଖିଥିବୁ ମା।
ମା, ରଖିଥିବୁ।
ମୁଁ ଯେତେବେଳେ ମାଗି ମତେ ସେତେବେଳେ ଦବୁ।
ଦବୁ।
ହେଲେ ଉଲାରେ, ରାବଣ ନେଇ ଦେଇଦେଲା ମା ନିକଷାକୁ।
ଓ। ଆଚ୍ଛା।
ମୁଁ ସେତେବେଳେ ଶ୍ଲୋକ ଗାଇଥିଲି ଗୋଟେ ଚାଣକ୍ୟଙ୍କର।
କଣ ବୋଲି?
କଣ ଗାଇଥିଲି?
କଣ?
ଋଣକର୍ତ୍ତା ପିତା ଶତ୍ରୁ, ମାତା ଚ ବ୍ୟଭିଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ପଣ୍ଡିତ।
ଏ ଗୋଟିଏ ଛାଡ଼ି ଦେଇଛୁ।
ଆମେ ଗତ ଅଧ୍ୟାୟରେ ଆକୁ ଗାଇଥିଲେ ସିନା ବ୍ୟାଖ୍ୟା କରିନଥିଲେ। କାହିଁକି ଜାଣିଛୁ?
କାହିଁକି?
ଆରେ, ଋଣକର୍ତ୍ତା ପିତା ଶତ୍ରୁ।
ଆଚ୍ଛା।
ପିତା ଋଣ କରି ମରିଗଲେ ହେଲା ପୁଅର ଶତ୍ରୁ।
ଶତ୍ରୁ।
ମା ବ୍ୟଭିଚାରୀ କାମ କରେ ହେଲା ପୁଅ ଝିଅର ଶତ୍ରୁ।
ଶତ୍ରୁ।
ସୁନ୍ଦରୀ ସ୍ତ୍ରୀ ଯଦି ହେଇଗଲା ସ୍ୱାମୀର ଶତ୍ରୁ ହେଲା।
ଏ ତିନିଟା କହିଦେଇଥିଲୁ, ଆଉ ଗୋଟେ ଛାଡ଼ି ଦେଇଥିଲୁ।
ଏବଂ ପୁତ୍ର ଶତ୍ରୁ ଅପଣ୍ଡିତ।
ଏଇଟା କଣ ଆଉ କହିନୁ?
ପୁତ୍ର ଶତ୍ରୁ କିଏ ରେ?
କିଏ?
ପୁତ୍ର ଶତ୍ରୁ ହଉଛନ୍ତି ରାବଣ ହେଲା ଆଜ୍ଞା ନିକଷାଙ୍କର ପୁଅ।
ଆଚ୍ଛା ଆଚ୍ଛା।
ରାବଣ ହେଲା ନିକଷାଙ୍କର ପୁଅ। ରାବଣ ଅଯୋଗ୍ୟ ହେଇଗଲା।
ଅଯୋଗ୍ୟ।
ରାବଣ ଅଯୋଗ୍ୟ ହେଇଗଲା।
ଆଚ୍ଛା ଆଚ୍ଛା।
ଏଇଟା ବଡ଼ ଜ୍ଞାନୀ, ଏଇଟା ବଡ଼ ବୀରଶ୍ରେଷ୍ଠ ହେଲେ କ'ଣ ହବ?
କଣ ହବ?
ଏଇଟା ବଡ଼ ଜ୍ଞାନୀ ହେଲେ ମଧ୍ୟ କ'ଣ ହବ?
କଣ?
ପରନାରୀମାନଙ୍କୁ ହରଣ କଲା, ଋଷିମାନଙ୍କୁ ଦଣ୍ଡ ଦେଲା, ଦେବତାମାନଙ୍କୁ ଦଣ୍ଡ ଦେଲା। ଏ କଥା ନିକଷା ବିଚାର କଲେ, ମୁଁ କରିବି କ'ଣ ଏବେ?
କଣ?
ନା, ମୋ ପୁଅ ଦେଇଥିବା ବିଷଟା ପାନ କରିକିରି ମରିଯିବି।
ଆଜି ମରିଯିବି।
ଯେତେବେଳେ ବିଷ କରିଲେ ଭକ୍ଷଣ, ଗେ କରିଲେ ଭକ୍ଷଣ, ଗର୍ଭବତୀ ହୋଇଗଲେ ନିକଷା ବହନ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଏବେ ନିକଷା ଗର୍ଭବତୀ ହୋଇଗଲେ। ସେ ଗର୍ଭରୁ କିଏ ଜନ୍ମ ହେଲା ଆଜ୍ଞା?
କିଏ ସେ?
ବିଭୀଷଣ ଜନ୍ମ, ବିଭୀଷଣ ବିଭୀଷଣ ଜନ୍ମ, ବିଭୀଷଣ ଜନ୍ମ, ପୁରାଣ ମଧ୍ୟରେ ହୋଇଲା ବର୍ଣ୍ଣନ ବିଭୀଷଣ ଜନ୍ମ।
ଜନ୍ମ।
ହରେ ଉଲ୍ଲା।
ଓ।
ତୁ ପ୍ରକୃତରେ ଉଲ୍ଲାଟା ଗାଇରେ।
ଆମକୁ ଭଲ ଲାଗେ, ମୋ କାନ ମୋଡ଼ୁଛୁ ଖାଲି।
ଆଉ ତୁ ଭଲ କୁଆଡ଼େ ହବୁ ରେ? ତୋ ମା ତ ତୋତେ ସେ ଜନ୍ମ କରିଛି, ତୁ ଭଲ କୁଆଡ଼ୁ ହବୁ? ଆଚ୍ଛା ଉଲାରେ, ତୋର ପ୍ରଶ୍ନ ଥିଲା କ'ଣ?
ଓ।
ଆରେ ମାଇପ ମରିବ ରେ, ଶାଶୁ ରାଣ୍ଡ ହେବ। ମାଇପ ମରିବ ପୁଣି ଶାଶୁ ରାଣ୍ଡ ହେବ।
ଆଚ୍ଛା।
ଶାଶୁଙ୍କ କ୍ରନ୍ଦନ ଶୟନ କରିପାରି ବଡ଼ ଭାଇଙ୍କ ସହିତ ମୋ ଶାଶୁର ବିବାହ ହବ ବୋଇଲେ ବାହା ହବ।
ଆଚ୍ଛା।
ଏଇଟା କ'ଣ ହେଲା ରେ ଉଲ୍ଲା?
କଣ?
ଆରେ ଯେତେବେଳେ ରାମ ରାବଣକୁ ବଧିଲେ, ଯେତେବେଳେ ରାମ ରାବଣକୁ ବଧ କଲେ, ମନ୍ଦୋଦରୀ ରାଣ୍ଡ ହୋଇଯିବା ତହୁଁ ହଲେ, ସତୀ ନାରୀରେ ରାଣ୍ଡଟି ନହିବ, ସତୀ ନାରୀରେ ରାଣ୍ଡଟି ନହିବ। ତେଣୁକରି ଭଗବାନ ବିଚାରନ୍ତି ଭବ। ଆରେ ଆରାଧ୍ୟ ଦେବତା ରାମ ମନେ ଭାବନ୍ତି, ଦେଖ, ଆରାଧ୍ୟ ଦେବତା ରାମ ମନେ ଭାବନ୍ତି, ମୋ ବଡ଼ ଭାଇ ସହିତ ବିବାହ ଦେବିଟି।
ହଉ ହଉ।
ମୋ ବଡ଼ ଭାଇ ସହିତ ବିବାହ ଦେବିଟି। ଆରେ ଉଲ୍ଲା, ଯେତେବେଳେ ରାମଚନ୍ଦ୍ର ବିଚାର କଲେ ସତୀ ନାରୀ କେବେ ମଧ୍ୟ ବିଧବା ହୋଇପାରିବେ ନାହିଁ।
ଓ। ନାହିଁ।
ଆରେ ମନ୍ଦୋଦରୀ ହେଉଛନ୍ତି ସତୀ। ଶ୍ଲୋକ ପ୍ରମାଣ କଲା, ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାତକ ନାଶନଂ, ମହାପାତକ ନାଶନଂ।
ଶ୍ରୀ ହରି ହରି ହେ ଶ୍ରୀ ହରି।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଜଗତରେ ପାଞ୍ଚ ଜଣ ହେଉଛନ୍ତି ସତୀ: ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା।
ପଞ୍ଚକନ୍ୟା ସ୍ୱରେ ନିତ୍ୟଂ ମହାପାତକ ନାଶନଂ।
ଆଚ୍ଛା।
ତେଣୁକରି ଏ ମନ୍ଦୋଦରୀଙ୍କ ସହିତ ବିଭୀଷଣଙ୍କର ବିବାହ ହେଲା। ବିଭୀଷଣଙ୍କୁ ବିବାହ କରାଇ ନିଜର ଶାଶୁଙ୍କ ସହିତ ଭଗବାନ ରାମ ବଡ଼ ଭାଇକି ରାଜସିଂହାସନ ଅର୍ପଣ କଲେ। ରାବଣର ବ୍ୟତୀତ ରାବଣ ପରେ ସେଇ ଲଙ୍କା ନଗରରେ ଆଗା ବିଭୀଷଣ ରାଜା ହେଲେ। ଏହିପରି ଆମର ଉଲାର ପ୍ରଶ୍ନ ଥିଲା, ମାଇପ ମରିବ, ଶାଶୁ ରାଣ୍ଡ ହେବ, ଶାଶୁଙ୍କ ସହିତ ବଡ଼ ଭାଇଙ୍କର ବିବାହ ହେବ।
ଠିକ।
ରାମଚନ୍ଦ୍ରଙ୍କର ବଡ଼ ଭାଇ ହେଉଛନ୍ତି ବିଭୀଷଣ। କାହିଁକି ଦଶରଥଙ୍କର ଯେଉଁ ବ୍ରହ୍ମଟା ଥିଲା, ସେ ବ୍ରହ୍ମଟାକୁ ଆଜ୍ଞା ନିକଷା ପାନ କରି ଗର୍ଭବତୀ ହୋଇ ବିଭୀଷଣକୁ ଜନ୍ମ ଦେଇଥିଲେ।
ଠିକ ଠିକ।
ଏ ଲେଖାରେ ବିଭୀଷଣ ହେଉଛନ୍ତି ଦଶରଥଙ୍କର ବ୍ରହ୍ମରୁ ସେ ଜନ୍ମ, ତେଣୁକରି ସେ ଦଶରଥଙ୍କର ସନ୍ତାନ। ଆଚ୍ଛା ଉଲାରେ, ଉତ୍ତର ପାଇଲୁ ତ?
ଓ। ହଁ।
ଠିକ ଅଛି। ଆମେ ଏ ଯେଉଁ ନାରୀଟିକୁ ବନ୍ଧନ କରିଥିଲେ, ହେଲେ ଝିଅ, ତମେ କହିଲ ଅର୍ଜୁନ ତୁମର ବନ୍ଧୁ।
ହଁ ହଁ। ହଁ ଦୂତ।
ତାହେଲେ ମୋତେ ଯାଇ ବୀରବରଙ୍କୁ କହିବାକୁ ହବ।
କୁହ ଦୂତ।
ଆଚ୍ଛା ଝିଅ, ତମେ ତ ଅର୍ଜୁନକୁ ବନ୍ଧୁ ବୋଲି କହିଲ, ଅର୍ଜୁନ ତମର କେହିପରି ବନ୍ଧୁ ମା?
ହଁ ହଁ। ହଁ। ପ୍ରତିହାର।
ମଣିମା।
ନିଜେ ଅର୍ଜୁନ।
ନିଜେ ଅର୍ଜୁନ ଗୋସ୍ୟଦୈତ୍ୟକୁ ବଧ କରି,
ଗୋସ୍ୟଦୈତ୍ୟକୁ ବଧ କରି, ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେହି ସକ୍ରାଜିତ ରାଜାଙ୍କ ଝିଅ।
ଯାହାକୁ ଉଦ୍ଧାର କରି ଆଣିଥିଲେ, ତୁମେ ସକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ଘରଣୀ।
ଶ୍ରୀକୃଷ୍ଣଙ୍କ ଘରଣୀ। ନାମ ମୋର ସତ୍ୟଭାମା।
ସତେ?
ହଁ ଦୂତ।
ସତେ କି ମା?
ହଁ ଦୂତ।
ମହାପ୍ରଭୁ।
ଦୂତ।
ଆଜ୍ଞା।
ଦୂତ।
ଏବେ କଣ ହଉଛି ଜାଣିଛ?
କଣ ହେଲା?
ଏବେ ଅତି ସୁନ୍ଦର କଥାଟା ଆଜ୍ଞା ପହଞ୍ଚିଲା ଆସି।
କଣ ଦୂତ?
ନା, ନିଜେ ଯାହାକୁ ଆପଣ ବନ୍ଧନ କରିଥିଲେ ସିଏ କିଏ ଆସିଛନ୍ତି ଜାଣିଛ?
କିଏ ସେ?
ଏ ବଡ଼ ଦୁର୍ଦ୍ଦଶା ଘଟିଲା ବୀର ବର ଧନୁର୍ଧର ହେ, ବଡ଼ ଦୁର୍ଦ୍ଦଶା ଘଟିଲା ବୀର ବର ଧନୁର୍ଧର ହେ। ଦେଖ ଆଜ୍ଞା, ତୁମେ କହିଦେଲ ବୋଲି ମୁଁ ହିଁ ବାନ୍ଧିଦେଲି।
ଆଚ୍ଛା।
ଆଜ୍ଞା, ଆପଣ କହିଦେଲେ ବୋଲି ମୁଁ ହିଁ ବାନ୍ଧିଦେଲି।
ହଁ ହଁ।
ଏବେ ଆସି ପଡ଼ିଲା ପ୍ରମାଦ ବୀର ବର ଧନୁର୍ଧର ହେ, ଏବେ ଆସି ପଡ଼ିଲା ପ୍ରମାଦ ବୀର ବର ଧନୁର୍ଧର ହେ। ମହାପ୍ରଭୁ।
ଦୂତ।
କିଏ ଆସିଛନ୍ତି ଆଜ୍ଞା? ଈଶ୍ୱର ଧାରିତ ତାହାଙ୍କର ଭ୍ରାତ ସୁତ ପରଜୀବ ଭେଟି, ଈଶ୍ୱର ଧାରିତ ତାହାଙ୍କର ଭ୍ରାତ ସୁତ ପରଜୀବ ଭେଟି। କପିଳଙ୍କ ସୁତ ବୈରୀଙ୍କ ମୁଖେ ଆଜ୍ଞା, କପିଳଙ୍କ ସୁତ ବୈରୀଙ୍କ ମୁଖେ ଏବେ ସଆରୁଥିଲ କିରଟି ବୀର ବର ଧନୁର୍ଧର ହେ, ଏବେ ସଆରୁଥିଲ କିରଟି ବୀର ବର ଧନୁର୍ଧର ହେ। ମହାପ୍ରଭୁ।
ଦୂତ।
ଈଶ୍ୱର ଧାରିତ ହେଲେ ଚନ୍ଦ୍ର।
ଆଚ୍ଛା।
ଚନ୍ଦ୍ରଙ୍କର ସୂର୍ଯ୍ୟ ଭାଇ ହେଲେ ସୂର୍ଯ୍ୟ।
ହଁ ହଁ।
ସୂର୍ଯ୍ୟଙ୍କର ପୁତ୍ର ହଉଛନ୍ତି ଆଜ୍ଞା ଯମ।
ଆଚ୍ଛା।
ଆପଣଙ୍କର ଯମ ଭୁବନକୁ ରାସ୍ତା ଖୋଲିଗଲା ଆଜ୍ଞା।
ଦୂତ।
କାହିଁକି ଜାଣିଛ?
କାହିଁକି?
ନା, ଯାହାକୁ ବନ୍ଧନ କରିଥିଲେ ବିନାଶ କରିବା ପାଇଁ କହିଥିଲେ।
ଆଚ୍ଛା।
କପିଳସ୍ୟ ଦତ୍ତର ସୁତ ହେଉଛନ୍ତି ମହିଷାସୁର। ମହିଷାସୁରଙ୍କର ବୈରୀ ହେଉଛନ୍ତି ଦୁର୍ଗା। ଦୁର୍ଗାଙ୍କ ନିକଟରେ ଆପଣ ବଳି ଦେବା ପାଇଁ ପ୍ରସ୍ତୁତ ଥିଲେ।
ହଁ ହଁ।
ହେଲେ ସିଏ କିଏ ଜାଣିଛନ୍ତି ଆଜ୍ଞା?
ଆରେ କିଏ ସେ?
ଆଜ୍ଞା, ବାରିଜ ଐରି ବୈରୀ ଧ୍ୱଜର ପତି ଭ୍ରାତା ରାୟା ଜାଣ, ବାରିଜ ଐରି ବୈରୀ ଧ୍ୱଜର ପତି ଭ୍ରାତା ରାୟା ଜାଣ। ମହାପ୍ରଭୁ।
ଦୂତ।
ବାରିଜ ବଲଜ ପଦ୍ମ, ପଦ୍ମନ ଐରି ହେଲା ହସ୍ତି।
ହଁ ହଁ।
ବାରିଜ ଐରି ବୈରୀ ହେଲା ସିଂହ, ସିଂହର ପତି ହେଲା ଆଜ୍ଞା ଶିବ। ଶିବଙ୍କର ଭାଇ ହେଉଛନ୍ତି ଆଜ୍ଞା ଭଗବାନ ନାରାୟଣ। ନାରାୟଣଙ୍କର ଅଂଶ ହେଉଛନ୍ତି କୁଷ୍ଠ।
ଆଚ୍ଛା।
ଇଏ କୁଷ୍ଠଙ୍କର ପତ୍ନୀ ସତ୍ୟଭାମା ଆସିଛନ୍ତି, ଆପଣ ବନ୍ଧନ କରିଦେଲେ, ତେଣୁକରି ବଡ଼ ପ୍ରମାଦ ପଡ଼ିଲା ଆଜ୍ଞା।
ଦୂତ।
ଆଜ୍ଞା, ବାରିଜ ଐରି ବୈରୀ ଧ୍ୱଜର ପତିଭ୍ରାତା ଦୟା ଜାଣ, ଆସିଛନ୍ତି ବୀର ବାରଣ ନ କଲ, ଏବେ ପାପ ହୋଇଲା କାରଣ ହେ ଅର୍ଜୁନ, ପାପ ହୋଇଲା କାରଣ। ମହାପ୍ରଭୁ, କୃଷ୍ଣଙ୍କର ପାଟରାଣୀ ସତ୍ୟଭାମା ଆସିଛନ୍ତି, ଆପଣ ନ ଜାଣି ବନ୍ଧନ କରିଦେଲେ, ଏବେ ବଡ଼ ପ୍ରମାଦ ପଡ଼ିଲା ଆଜ୍ଞା।
ଦୂତ, ଦୂତ,
ମହାପ୍ରଭୁ,
ମୁଁ କହିଦେଲି, ତୁମେ ବାନ୍ଧିଦେଲ।
ବାନ୍ଧିଦେଲି ଆଜ୍ଞା।
ଚାହୁଁ ଚାହୁଁ ଏବେ ବିପତ୍ତି ଆସି ଦ୍ୱାର ଦେଶରେ ପହଞ୍ଚିଗଲା ଦୂତ।
କଣ କରିବା ମହାପ୍ରଭୁ?
ଦୂତ, କି ବୁଦ୍ଧି କରିବି ଦୂତ, ବୁଦ୍ଧି ମୋର ହଜିଲା ରେ।
ଆଜ୍ଞା। ଆହା,
କି ବୁଦ୍ଧି କରିବି ଦୂତ, ବୁଦ୍ଧି ମୋର ହଜିଲା ରେ।
କି ବୁଦ୍ଧି କରିବି ଦୂତ,
କେଡ଼େ କଥା ହେଲା।
ଦୂତ,
ମୁଁ ମନା କରୁଛି, ମୋ କଥା ଶୁଣିଲ କିଏ? ମୁଁ ମନା କରୁଛି ନା?
ବୁଦ୍ଧି ମୋର ହଜିଲା ରେ, କି ବୁଦ୍ଧି କରିବି ଦୂତ।
ସେ ଯେ ଜଗତର ମାତା, ତାପତି ଜଗତ ପିତା। ସେ ଯେ ଜଗତର
ମାତା,
ତାପତି ଜଗତ ପିତା। କଲି ଠାରେ ଅହନ୍ତା, କଲି
ରେ ଅହନ୍ତା,
ଠାରେ ଜୀବନ ହାରିବି ରେ। କି ବୁଦ୍ଧି କରିବି ଦୂତ, ଜ୍ଞାନ ମୋର ହଜିଲା ରେ।
କି ବୁଦ୍ଧି କରିବି ଦୂତ।
କହ ଦୂତ। ଏଥକୁରେ ପରିତ୍ରାଣ କହରେ ଦୂତ ବହନ। ଏଥକୁରେ ପରିତ୍ରାଣ
କହ ଦୂତରେ ବହନ।
କହ ଦୂତ, ଏ ପାପରୁ ମୁଁ କିପରି ମୁକ୍ତି ହେବି?
କହିବି, କହିବି। କହିବି, କହିବି।
ଶିବରାମ ବୋଲେ ଦୂତ, ଶିବରାମ
ବୋଲେ ଦୂତ,
ୟା ପାଦେ ମୁଁ ନମିବି ରେ। କି ବୁଦ୍ଧି କରିବି ଦୂତ, ଜ୍ଞାନ ଶୂନ୍ୟ ହୋଇଲା ରେ।
କି ବୁଦ୍ଧି କରିବି ଦୂତ।
କହ ଦୂତ, କି ଉପାୟ କରିବି ମୁହିଁ? କହ ଦୂତ, ନ ଜାଣି କରିଛି ବନ୍ଧନ।
ହଁ ହଁ।
ଏଥିରୁ ତରିବାର କି ଉପାୟ ଦୂତ?
କି ଉପାୟ?
ହଁ।
ଛେନାପୋଡ଼ କିଲେ ଯଦି ଆଣିକିରି ଦବ ଉଲାକୁ, ସବୁ କଥା ସମାଧାନ ହେଇଯିବ।
ସବୁ ସମାନ ହବ।
ଇଏ ମୁଁ ମନା କରୁଛି, ମତେ ବାନ୍ଧିବାକୁ କହିଲ, ମୁଁ କହିଲି ବାନ୍ଧିଦେଲି। ଏବେ ବୋଲୁଛ ଏଥିର ପ୍ରତିକାର କହିବି। ପ୍ରତିକାର କହିଲେ ମୋ କଥା ଶୁଣିବ?
ନିଶ୍ଚୟ ଦୂତ।
ଶୁଣିବ?
ଏ ପାପରୁ ମୁକ୍ତି ହେବା ପାଇଁ ତୁମେ ଯାହା କହିବ ମୁଁ ତାହା ପାଳନ କରିବି ଦୂତ।
ସତ କହୁଛ? ହଇରେ ଉଲା, କାଇରେ ମାଝିଆ, ଇଆଡ଼େ ଆଇଲୁ ରେ।
ଓ।
ମୁଁ ଯାହା କହିବି ମୋ କଥା ଅର୍ଜୁନ ଗ୍ରହଣ କରିବେ।
ଆମର ଓଡ଼ିଶାର ଅଗଣିତ ଶ୍ରୋତା ବନ୍ଧୁ ଅଛନ୍ତି। ମୁଁ ଯାହା କହିବି ଅର୍ଜୁନ ମୋ କଥା ଶୁଣିବେ। ଶୁଣିବ ତ?
ହଁ ଦୂତ।
ଯଦି ଶୁଣିବ ତମେ ସତ୍ୟ କରି କୁହ। ରଜାମାନଙ୍କୁ ବିଶ୍ୱାସ ନାହିଁ ଆଜ୍ଞା।
ନାଇଁ।
ରଜା ବାଙ୍କ, ନଈ ବାଙ୍କ, ଜୁଇ ବାଙ୍କ ଏ ଯାକ ସଳଖି ହେବନି।
ନାଇଁ ନାଇଁ।
ତେଣୁକରି ଆଙ୍କର ବାଙ୍କଟା ବଡ଼ ବାଙ୍କ,
ଆଙ୍କର ହଁ,
ବୁଲା ବାଙ୍କ ଆଉ ସମୟ ହେବନି।
ଆଙ୍କ କଥା ଠିକ ନାହିଁ। ମୋ
ସତ୍ୟ କରି କୁହ, ଦ୍ୱାରୀ ଯାହା କହିବେ ତାଙ୍କ କଥାକୁ ମୁଁ ଅକ୍ଷରେ ଅକ୍ଷରେ କରିବି ପାଳନ, ତାହେଲେ ମୁଁ କହିବି ଆଜ୍ଞା।
ଦୂତ, ଇଏ ମୋ ରାଜପ୍ରାସାଦର ପୂର୍ବ ଦିଗ।
ହଁ, ରାଜପ୍ରସାଦର ଇଏ ହେଉଛି ପୂର୍ବ ଦିଗ।
ଇଏ ହେଉଛି ପୂର୍ବ ଦିଗ। ହଁ, ମୁଁ ମଧ୍ୟମ ପାଣ୍ଡବ ଫାଲ୍ଗୁନୀ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଏ ପାପରୁ ମୁକ୍ତି ହେବା ପାଇଁ ଦ୍ୱାର ରକ୍ଷକ ଯାହା କହିବ ମୁଁ ତାହା ଅକ୍ଷରେ ଅକ୍ଷରେ ପାଳନ କରିବି।
ଆଚ୍ଛା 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 ଆଚ୍ଛା। ମହାପ୍ରଭୁ ସିଆଡ଼େ ଚାହିଁଥିଲ, ଟିକେ ଏମିତି କ୍ରସ୍ କର, ଏମିତି ଟିକେ ବୁଲ, ଏମିତି ଟିକେ ବୁଲ।
ଦୂତ,
ହଁ
ଦୂତ, ଏ ହେଉଛି ମୋର ନାଟପା ମନ୍ଦିରର ଉତ୍ତର ଦିଗ।
ହଁ, ଉତ୍ତର ଦିଗ।
ମୁଁ ମଧ୍ୟମ ପାଣ୍ଡବ ଫାଲ୍ଗୁନୀ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଏ ପାପରୁ ମୁକ୍ତି ହେବା ପାଇଁ ଦ୍ୱାର ରକ୍ଷକ ଯାହା କହିବ ମୁଁ ତାହା ଅକ୍ଷରେ ଅକ୍ଷରେ ପାଳନ କରିବି।
ଆଚ୍ଛା, କହୁଛି। ଆହା, ଓ ଯାହା କହିବି ମୁଁ ତାହା ପାଳନ କରିବ।
ହଁ ସତ।
ସତ କହୁଛ
ଅରୁଣ ଦାନି ବୁଲି ପଡ଼େ ସରୁ ମୋ କାନି,
ବୋଲେ ତ ସଡ଼ୁ କିରେ ଅର୍ଜୁନ?
ମୋ କାନି ବୁଲେ।
ଦୂତ,
ଅର୍ଜୁନକୁ ସଡ଼ୁ ବୋଲି କ'ଣ କହୁଛୁ?
ଏ ହେଉଛି ମୋର ନାଟପା ମନ୍ଦିରର ପଶ୍ଚିମ ଦିଗ।
ପଶ୍ଚିମ ଦିଗ କାହିଁ କହିଲେ?
ପଶ୍ଚିମ ଦିଗକୁ ଚାହିଁ ମୁଁ ମଧ୍ୟମ ପାଣ୍ଡବ ଫାଲ୍ଗୁନୀ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଏ ପାପରୁ ମୁକ୍ତି ହେବା ପାଇଁ ଦ୍ୱାର ରକ୍ଷକ ଯାହା କହିବ ମୁଁ ତାହା ଅକ୍ଷରେ ଅକ୍ଷରେ ପାଳନ କରିବି
ତ୍ରିବାର ସତ୍ୟ କରି କହୁଛି। ଆହା, ଯାହା କହିବେ ତାହା ପାଳନ କରିବ।
ନିଶ୍ଚୟ।
ଆଉ ଗୋଟେ ଦିଗ ରହିଲା।
ଆଚ୍ଛା, ଆଉ ଗୋଟେ ଦିଗ ରହିଲା।
ଦୂତ, ଏ ହେଉଛି ନାଟପା ମନ୍ଦିରର ଦକ୍ଷିଣ ପାର୍ଶ୍ୱ।
ହଁ, ଆଚ୍ଛା ଆଚ୍ଛା,
ଦକ୍ଷିଣ ପାର୍ଶ୍ୱକୁ ଚାହିଁ କେବେ ମଧ୍ୟ ମୁଁ ବୀର ଫାଲ୍ଗୁନୀ ସତ୍ୟ କରିପାରିବି ନାହିଁ।
କାହିଁକି ଆଜ୍ଞା?
ଏ ଦିଗରେ କଳିଯୁଗର କଳ୍ପବଟ ସଦୃଶ୍ୟ ଯେ ବୀର ପରାଜୟର ସତ୍ୟ ମାର୍ଗ ଇଏ।
ଆହା,
ଏ ଦିଗକୁ ଚାହିଁ କେବେ ମଧ୍ୟ ମୁଁ ସତ୍ୟ କରିବି ନାହିଁ।
ତାହେଲେ ମୁଁ କହିବାର ନାହିଁ।
ଠିକ କଥା ଏକା।
ଚାରି ଦିଗକୁ ଚାହିଁ ସତ୍ୟ କରି କହିବ। ନିଜ ମା ନାଁଟା ବାପା ନାଁଟା କହିଛ? ତମେ ତ ସତ୍ୟ କଲ, ମା ନାଁ କି ବାପା ନାଁ କହିଛ କି? ସତ୍ୟ ସତ୍ୟ ଏ ମୋର ତ୍ରିବାର ସତ୍ୟ। ଦକ୍ଷିଣ ଦିଗକୁ କହୁଛି ମୁଁ ଅଟେ କୁନ୍ତି ସୁତ, ଦ୍ୱାରୀ ଯାହା କହିବେ ତାଙ୍କ ଆଜ୍ଞାକୁ ମୁଁ କରିବି ପାଳିତ। କୁହ, ଦକ୍ଷିଣ ଦିଗକୁ ଚାହିଁକିରି କହିବ, ମା ନାଁଟା କହିବ।
ଦୂତ, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ।
ହଁ ହଁ, ତମ ବିପତ୍ତି ସମୟରେ ମୁଁ
ବିପଦ ସମୟରେ ତୁମେ ଯେତେବେଳେ ମୋତେ ବାଧ୍ୟ କରୁଛ, ମୁଁ ତୁମ ବାକ୍ୟ ମାନିବାକୁ ବାଧ୍ୟ।
ବାଧ୍ୟ କରୁଛି ଆଜ୍ଞା। ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ ଆଜ୍ଞା। ଆଜ୍ଞା, ଗୁଡ଼ ଥିଲେ ତ ପିମ୍ପୁଡ଼ି ଲାଗୁଛି, ଗୁଡ଼ ନଥିଲେ ପିମ୍ପୁଡ଼ି ଲାଗୁଛି କି କୁହ? ପଇସା ଅଛି ବୋଲି ପଛରେ ଗୋଟେଇଥିବ, ପଇସା ସରିଲେ ତୁ କିଏ ମୁଁ କିଏ ବୋଇଲେ ହବ କିଏ? ବିପତ୍ତିର ବନ୍ଧୁ ହଉଛି ପ୍ରକୃତ ବନ୍ଧୁ। ହଉ, ଗୁଡ଼ ଟିକେ ପଡ଼ିଥିଲେ ଜନ୍ଦା ପିମ୍ପୁଡ଼ି ସବୁ ଲାଗିବେ ନା ଆଉ ଗୁଡ଼ ନ ପଡ଼ିଥିଲେ କିଏ ଲାଗିବ କି?
ହଁ ହଁ, ନା ନା।
କାହିଁ ସେମିତି କହିଲ?
ଦୂତ, ଇଏ ମୋ ନାଟପା ମନ୍ଦିରର ଦକ୍ଷିଣ ଦିଗ।
ହଁ, ଆଚ୍ଛା
ମୁଁ କୁନ୍ତି ପୁତ୍ର ଫାଲ୍ଗୁନୀ ଦକ୍ଷିଣ ଦିଗକୁ ଚାହିଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଏ ପାପରୁ ମୁକ୍ତି ହେବା ପାଇଁ ଦ୍ୱାର ରକ୍ଷକ ଯାହା କହିବ ମୁଁ ତାହା ଅକ୍ଷରେ ଅକ୍ଷରେ ପାଳନ କରିବି।
ଆଚ୍ଛା, କହୁଛି। ଆହା, ଯାହା କହିବେ ସତ, ଯାହା କହିବି ଶୁଣିବ।
ସତ ନିଶ୍ଚୟ।
ଉଲାରେ ଶୁଣୁଥା, ଆମର ଅଗଣିତ ଶ୍ରୋତା ବନ୍ଧୁ ଅଛନ୍ତି।
ଓ
ଅର୍ଜୁନ ସତ୍ୟ କଲେ, ମୁଁ ଯାହା କହିବି ମୋ କଥା ଶୁଣିବେ ଇଏ।
ସତ୍ୟ କଲି କରିବେ।
ମାଗ ମାଗ ବୀର,
ଦୂତ,
ଏ ମାଗ ମାଗ ବୀର।
ମାଗେ
ଆରେ କଣ ମାଗିବି? କାହାକୁ ମାଗିବି?
ଆରେ ବର ବର ମାଗ ବର।
କାହାକୁ?
ଆକୁ।
ଉଲାକୁ?
ଉଲାକୁ ନାଇଁ ହେ, ଯାହାକୁ ବାନ୍ଧିଥିଲ ତାକୁ। ମାଗ ମାଗ ବୀର, ଏବେ ମାଗ ମାଗ ବୀର, ଦେବୀ ଦେବେ ବର, ମାଗ ମାଗ ବୀର। ଆଜ୍ଞା, ଦନ୍ତରେ ଧରିବ ତିରଣ, ଗଳାରେ ପକାଇ ବସନ।
ଆଚ୍ଛା।
ଦନ୍ତରେ ଧରିବ ତିରଣ, ଗଳାରେ ପକାଇ ବସନ, ଧରିଦେବି ପାଦ ତଳେ ମୁଣ୍ଡିଆ ମାର, ମାଗ ମାଗ ବୀର, ଦେବୀ ଦେବେ ବର, ମାଗ ମାଗ ବୀର।
ଆଜ୍ଞା, ଗଳାରେ ଗୋଟେ ବସନ ପକେଇବେ, ଦନ୍ତରେ ଗୋଟେ ତୃଣ ଧରିବେ, 7 ଆଙ୍ଗୁଳିଆ ଗୋଟେ ପାଳକୁଟାଟା ଧରିବେ ଆଜ୍ଞା, ଦାନ୍ତରେ ଧରିକିରି ଦେବୀ ପାଦ ତଳେ ଯଦି ମୁଣ୍ଡିଆ ମାରିବ ତାହେଲେ ପାପରୁ ମୁକ୍ତ ହବ, ନହେଲେ ହବନି।
ଦୂତ, ଦୂତ,
ଏଠି ତ ପାଳ ଦଉଡ଼ି ନାହିଁ।
କ୍ଷତ୍ରିୟ ବୀର ମୁଁ ମଧ୍ୟମ ପାଣ୍ଡବ, ତୁମେ ସତ୍ୟ କରିବା ପାଇଁ ବାଧ୍ୟ କଲ, ଏବେ ପୁଣି କହୁଛ ସାମାନ୍ୟ ନାରୀର ପାଦ ତଳେ ମୁଣ୍ଡିଆ ମାରିବା ପାଇଁ।
ହଁ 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 ଆଜ୍ଞା, ମୁଣ୍ଡିଆ ମାରିଲେ ପାପ ପୁରା ଛାଡ଼ିଯିବ।
ନା ନା ଦୂତ,
ସାପରୁ କାତି ଛାଡ଼ିଲା ବେଳେ ତ ପୁରା ଛାଡ଼ିଯିବ ଗୋଟେ ଥରେ।
ସତ୍ୟ ପକ୍ଷେ ଭଗ୍ନ ହୋଇଯିବ, କିନ୍ତୁ କେବେ ମଧ୍ୟ ମୁଁ ନାରୀ ପାଦ ତଳେ ମୁଣ୍ଡିଆ ମାରିପାରିବି ନାହିଁ।
କାହିଁକି ମାରିବନି?
କ'ଣ ପାଇଁ ମାରିବନି ହେ? ସତ କେମିତି କଲ ମାରିବାକୁ ବାଧ୍ୟ? କ'ଣ ପାଇଁ ମାରିବନି କୁହ?
ଦୂତ,
ହଁ,
ମାରିପାରିବି ନାହିଁ।
ଗୋଟେ କାମ କର, ଘରକୁ ପଳ।
ପଳ,
ଯଦି ମୁଣ୍ଡିଆ ମାରିପାରିବନି ଘରକୁ ପଳ।
ତମେ ପଳ, ମୁଁ ମାରିଦେବି।
ବୋଲେ ତାଙ୍କେ ମୁଣ୍ଡିଆ ନ ମାରିଲେ ତୁ ମାରିବୁ କିରେ?
ଆଉ କ'ଣ କରିବି?
ଦେଖ, ତମେ ମୁଣ୍ଡିଆ ମାରିବ ନା ଉଲା ମାରିବ କୁହ?
ନା ଉଲା ମାରୁ।
ତୁ ପଳା ଯା।
ଦୂତ,
ଆଜ୍ଞା,
ଆରେ ମୁଁ ରାଜପୁତ୍ର ଅଟେ।
ରାଜପୁତ୍ର ହେଲେ କ'ଣ ହେଲା? ସିଏ ପରା ଆଜ୍ଞା ଜଗତର ମା, ଅଧିଶାସ୍ତ୍ରୀ କୃଷ୍ଣଙ୍କର ପାଟରାଣୀ ଆଜ୍ଞା ସିଏ।
ଆରେ ତୁମେ କହିବା କଥା ସତ, କିନ୍ତୁ ମୁଁ ରାଜପୁତ୍ର ଅଟେ, ଦେବୀଙ୍କ ପାଦ ତଳେ କିପରି ପ୍ରଣାମ କରିବାର ମୋତେ ଜଣା ନାହିଁ।
ହଁ, ଆଚ୍ଛା,
ନାଇଁ, ତତେ ଗୋଳିଆଟା ଜଣା, ଦି ତିନି ଥର ମାଗିକିରି ଖାଉ।
ବୋଇଲେ ଦେବୀଙ୍କ ପାଦ ତଳେ କେମିତି ମୁଣ୍ଡିଆ ମାରିବାର ଜାଣିନ?
ନା ନା
ଉଲା କେମିତି ମୁଣ୍ଡିଆ ମାରିବାର ଟିକେ ଦେଖେଇ ଦେଇଥିରେ।
ଓ, କେମିତି ମୁଣ୍ଡିଆ ମାରିବା ଜାଣିନ?
ନା।
ଚାରିଗୁରା ଛାଡ଼, ଦଣ୍ଡା ହେଇ ସେମାନେ ପଡ଼ିଯିବ। ଆଉ
ବୋଇଲେ
ଭୂତ କିନା।
ଏ ଚାରିଟା ଯାକ ଗୋଡ଼ ଏମିତି ଉପରକୁ ଟେକି ଦବ କିରେ?
ହଁ, ଛାଡ଼ ତ ଗଲା, ମଇଁଷି ପଡ଼ିଲା ପରି ପଡ଼ିଯିବ। ଆଉ
ଆଜ୍ଞା, ନମସ୍କାର କେତେ ପ୍ରକାର? ଆମେ ସବୁ ନମସ୍କାର କରୁଛେ ଆଜ୍ଞା।
ନମସ୍କାର। ନ
ଉପସ୍ଥିତ ଆମର ପଣ୍ଡିତ ବର୍ଗ ଆଜ୍ଞା, ଯେତେ ଜ୍ଞାନୀ ହବ ସେତେ ଅଜ୍ଞାନ ହବ।
ଠିକ।
ନମସ୍କାର ଆମେ ସମସ୍ତେ କରୁଛେ।
ହଁ,
ନମସ୍କାର ତିନି ପ୍ରକାର।
ତିନି ପ୍ରକାର।
ହଁ, କ'ଣ କ'ଣ ନମସ୍କାର?
କ'ଣ କ'ଣ? ତିନି ପ୍ରକାର।
ଉତ୍ତମ, ମଧ୍ୟମ, ଅଧମ। ଉତ୍ତମ, ମଧ୍ୟମ, ଅଧମ, ତିନି ପ୍ରକାର ନମସ୍କାର ଅଛି।
ଆଚ୍ଛା ଆଚ୍ଛା।
ହେଲେ ଅଧମ ନମସ୍କାରଟା କୋଉଟା?
ଅଧମ ବୋଇଲେ ମୋର।
ଅଧମ ହେଲେ ତୁ ଉଲାଟା। ଆଉ ନମସ୍କାର କେମିତି କରିବରେ?
କିନ୍ଦି?
ଆରେ ଅଧମ ମାନେ ଯେଉଁମାନଙ୍କର ବୁଦ୍ଧି ନଥିବ, ଅଧମ ମାନଙ୍କର ନମସ୍କାର କେମିତି ଆଜ୍ଞା?
କିନ୍ଦି? ଚଲାଓ।
ଉପସ୍ଥିତ ଆମର ପଣ୍ଡିତ ବର୍ଗ, ଅଧମ ମାନେ କେମିତି ନମସ୍କାର କରନ୍ତି?
କିପରି?
ତିନି ବର୍ଗର ବିଷୟବସ୍ତୁ କହିବା। ତିନିଟା ନମସ୍କାର ପରେ ଆମର ସମୟ ସାପେକ୍ଷ ହେଉଛି, ସମୟ ସରିବାକୁ ଆସୁଛି, ସମୟ ଆମକୁ ଘଣ୍ଟ ବାଡ଼େଇଲାଣି ଆଜ୍ଞା। ଏବେ ତିନିଟା ନମସ୍କାର କ'ଣ?
କ'ଣ କ'ଣ?
ଆରେ ଯାହାକୁ ଦେଖିବ ରେ ଗୁରୁକୁ ଜାଣ, ଦୂରରୁ ଦେଖିଲେ ରେ ଗୁରୁକୁ ଜାଣ, ବୟୋଜ୍ୟେଷ୍ଠ ଲୋକକୁ ରେ ଦେଖିଦେଲେ ବହନ, ନମସ୍କାର ବୋଲି ହାତ ଯୋଡୁଛେ ଜାଣ।
ନମସ୍କାର।
ଅଧମ ନମସ୍କାର, ଆରେ ଅଧମ ନମସ୍କାର ଏ ବୋଲି ବୋଇଲା, ଏ ଅଧମ ମାନଙ୍କ ନମସ୍କାର ହେଲା, ଏ ଅଧମ ମାନଙ୍କ ନମସ୍କାର ହେଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଆମେ ବାପାକୁ ହଉ, ମାକୁ ହଉ, ଗୁରୁକୁ ହଉ, ଯେକୌଣସି ଲୋକଙ୍କୁ, ବୟୋଜ୍ୟେଷ୍ଠ ଲୋକଙ୍କୁ ନମସ୍କାର କରୁଛେ, ହାତ ଯୋଡ଼ିକିରି ଆଜ୍ଞା ନମସ୍କାର, ଆଜ୍ଞା ଆଜ୍ଞା ନମସ୍କାର, ଭଲ ଅଛି ଆଜ୍ଞା, ନମସ୍କାର ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର ନମସ୍କାର।
ଆକୁ କ'ଣ କହନ୍ତି ରେ? ଅଧମ, ଅଧମ, ଅଧମ।
ମୋର ବି ଲୋକ।
ଆରେ ବୁଦ୍ଧି ଶୁଦ୍ଧି ଯାହାର ନଥିବ ନମସ୍କାର କରିବା ପରେ ହାତକୁ ଯୋଡ଼ିବ, ଇଏ ହେଉଛି ଅଧମ ନମସ୍କାର।
ଆଚ୍ଛା। ଆଉ
ଆଉ ମଧ୍ୟମଟା କୋଉଟାରେ?
କୋଉଟା?
ଆରେ ଯେତେବେଳେ ଗୁରୁକୁରେ ଦକ୍ଷିଣ ଦେବ, ବୟୋଜ୍ୟେଷ୍ଠ ଲୋକକୁରେ ପାଖରେ ଦେଖିବ, ହାତ ଯୋଡ଼ି ମୁଣ୍ଡ ନଈ ଉଭା ହୋଇଯିବ, ହାତ ଯୋଡ଼ି ମୁଣ୍ଡ ନଈ ଉଭା ହୋଇଯିବ। ବୟୋଜ୍ୟେଷ୍ଠ ଲୋକଙ୍କୁ, ଗୁରୁମାନଙ୍କୁ ଦେଖିବ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଦେଖିଲେ ହାତ ଦିଟାକୁ ଯୋଡ଼ିଦେବ, ମଥାଟାକୁ ପୋତିଦେବ। ନମ୍ରନ୍ତି ଫଣନି ବୃକ୍ଷା ନମ୍ରନ୍ତି ଗୁଣାନି ଜନଃ। ଗୁଣମାନ ବ୍ୟକ୍ତିମାନେ ସଦା ସର୍ବଦା ମୁଣ୍ଡକୁ ନଇଁକିରି କଥାବାର୍ତ୍ତା କରନ୍ତି।
ଆଚ୍ଛା।
ମୁଣ୍ଡକୁ ନଇଁକିରି ହାତ ଦିଟା ଯୋଡ଼ିକିରି ଗୁରୁମାନଙ୍କ ପାଖରେ ଠିଆ ହେଲେ ତାର ସେ ଆଶୀର୍ବାଦରୁ ଦେଇଦେବେ। ଇଏ ହେଉଛି ମଧ୍ୟମ ନମସ୍କାର। ଉତ୍ତମ ନମସ୍କାର କ'ଣରେ?
କ'ଣ?
ଆରେ ଯେତେବେଳେ ବୟୋଜ୍ୟେଷ୍ଠକୁ ଦକ୍ଷିଣ ଦେବ, ଆରେ ଗୁରୁଜନଙ୍କୁ ରେ ନେତ୍ରରେ ଦେଖିବ, ପିତା ମାତା ସହିତରେ ଜାଣନ୍ତୁ ସର୍ବଦେବ, ଯେତେବେଳେ ସର୍ବ ଦେଖିବ ବହନ, ଲମ୍ବା ହୋଇ ପଡ଼ିଯିବ ପାଦ ତଳେ ପୁଣ। ଉତ୍ତମ ନମସ୍କାର ଆକୁ କହିଲା, ପୁରାଣ ମଧ୍ୟେ ବର୍ଣ୍ଣିତ ହୋଇଲା। ଦେଖ, ପୁରାଣ ମଧ୍ୟରେ ବର୍ଣ୍ଣିତ ହୋଇଲା। ଆଜ୍ଞା, ବାପାଙ୍କୁ ହଉ, ମାଙ୍କୁ ହଉ, ଗୁରୁଙ୍କୁ ହଉ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ହଉ, ଆପଣ ଯାଉଛନ୍ତି ଆଜ୍ଞା ମନ୍ଦିରକୁ, ଜଗନ୍ନାଥ ମନ୍ଦିର ହଉ, ରାମ ମନ୍ଦିର ହଉ, ଦେବୀ ମନ୍ଦିର ହଉ, ଠାକୁରାଣୀ ମନ୍ଦିର ହଉ, ଆପଣମାନେ କ'ଣ କରିବେ? ସିଧା ଆଜ୍ଞା ପାଦ ତଳେ ପଡ଼ିଯିବେ, ଲମ୍ବା ହୋଇ ପାଦ ତଳେ ପଡ଼ିଯିବେ, ସାଷ୍ଟାଙ୍ଗ ପ୍ରଣିପାତ।
ହଁ।
ପୁରାଣ କହିଲା ଏ ସାଷ୍ଟାଙ୍ଗ ପ୍ରଣିପାତ, ସାଷ୍ଟାଙ୍ଗ ପ୍ରଣିପାତ କଲେ ୟାକୁ କହନ୍ତି ଆଜ୍ଞା ଉତ୍ତମ ନମସ୍କାର।
ଉତ୍ତମ ନମସ୍କାର।
ଏହିପରି ତିନି ପ୍ରକାର ନମସ୍କାର ଅଛି। ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବେ ଅର୍ଜୁନ କେମିତି ଯାଇ ଗୋଟେ ମାଇପିଲାର ଗୋଡ଼ ଧରି ନତମସ୍ତକ ହୋଇ ମୁଣ୍ଡିଆ ମାରିବେ। ସେ ହେଉଛନ୍ତି ଜଗତର ଆଦ୍ୟ ଶକ୍ତି ଠାକୁରାଣୀ ବା ସତ୍ୟଭାମା, ତାଙ୍କର ପାଦ ତଳେ ପଡ଼ି କେମିତି ଅର୍ଜୁନ ନତମସ୍ତକ ହୋଇ ନମସ୍କାର କରିବେ, ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବେ। ଉପସ୍ଥିତ ମୋର ଶ୍ରୋତା ବନ୍ଧୁ ଏବଂ ମୋର ପଣ୍ଡିତ ବର୍ଗ ଏବଂ ମୋର ଏ ଯେଉଁ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଯେତେ ଅଛନ୍ତି କର୍ମକର୍ତ୍ତା ବନ୍ଧୁ, ସମସ୍ତଙ୍କୁ ହେ ନାରାୟଣ, ହେ ପରମବ୍ରହ୍ମ ପୁରୁଷ, ହେ ପ୍ରଭୁ ନୃସିଂହ ଠାକୁର, ସମସ୍ତଙ୍କୁ ମଙ୍ଗଳ ବିଧାନ କରି ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ। ବୋଲ ଆନନ୍ଦ ଏକବାରେ ହରି ବୋଲ।
ହରି ବୋଲ।